ବହୁତ ସାରା ବ୍ରିଡ୍ସ ଆମେ ଦେଖିଲୁ, ତାଙ୍କ ଟେମ୍ପରାମେଣ୍ଟ ବିଷୟରେ ଟିକେ ଜାଣିବାକୁ ମିଳୁଛି। ବହୁତ ଫନ୍ ଅଛି। ବହୁତ ସାରା ବ୍ରିଡ୍ସ ଆସିଛନ୍ତି, golden retriever, Shih Tzu, boxer, Great Dane ସବୁ ଆସିଛନ୍ତି। ବହୁତ ଭଲ ଲାଗୁଛି।
ଆପଣଙ୍କର ଯୋଉ ଭେଟନାରୀ ଷ୍ଟୁଡେଣ୍ଟ ଏବେ କ'ଣ କ୍ୟାରିୟର ପାଇଁ ଏଇଟା ହେଲ୍ପ ହେଉଛି?
ଆଜ୍ଞା, ଏଇଟା ବହୁତ ହେଲ୍ପଫୁଲ୍। ଆକ୍ଚୁଆଲି ମେନ୍ ଜିନିଷ ହେଲା ଆମେ ତାଙ୍କ ଟେମ୍ପରାମେଣ୍ଟ ଜାଣିବାଟା, ମାନେ ସେମାନେ କେମିତି ଡୋସାଇଲ୍ ଅଛନ୍ତି କି ନାହିଁ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ତ ଏଥିରେ ଆମେ ଜାଣିପାରୁଛୁ ତାଙ୍କ ସହିତ କେମିତି ଆମେ ଇଣ୍ଟରାକ୍ଟ କରିବୁ। That's very important. ବହୁତ କିଛି ଜାଣିବାକୁ ମିଳୁଛି।
ହେଲ୍ଥ ଉପରେ କ'ଣ ସେମାନେ କୋଉ ପରିବେଶରେ କ'ଣ ଶିଖିଲେ ଆପଣ?
ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ବ୍ରିଡ୍ସ ଦେଖିଲୁ, ତାଙ୍କ ଓନର୍ସ କେମିତି ତାଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କର କୋଟ୍ କଲର୍ ହେଲା, ସେମାନଙ୍କର ଟେକ୍ସଚର୍ ହେଲା, ତ ସବୁ ବିଷୟରେ ନଲେଜ୍ ଥିଲେ ଫ୍ୟୁଚରରେ କାମ ଆସିପାରିବ।
ତ ସେମାନଙ୍କର ଯଦି ଦେହ ଖରାପ ହେଲା କେମିତି କ'ଣ କରିବେ?
ତାକୁ ଭ୍ୟାକ୍ସିନେସନ୍ କି କ'ଣ?
ସେସବୁ କିଛି ମାନେ ଶିଖିବା ପାଇଁ ପାଉଛନ୍ତି?
ହଁ, ମାନେ ଏବେ ଫିଲହାଲ ପାଇଁ ତ ଆମେ ଡିଫରେଣ୍ଟ ଟାଇପ୍ସ ଅଫ୍ ବ୍ରିଡ୍ସ, ତାଙ୍କର ହେଲ୍ଥ ବିଷୟରେ ଏତେ ଇଏ ନାହିଁ, ବଟ୍ ଭ୍ୟାକ୍ସିନ୍ କିଛି ବି ଯଦି ଡିଜିଜ୍ ହେଲା ଭ୍ୟାକ୍ସିନେସନ୍ କରିପାରିବୁ, ତ ସେ ଡିୱର୍ମିଂ ଏସବୁ ବି କରିହେବ।
କୁହନ୍ତୁ, ଆଉ ଏଜ୍ ଏ ଭେଟନାରୀ ଷ୍ଟୁଡେଣ୍ଟ କ'ଣ ଆପଣ?
ଏଠି ଆମେ ଆନିମଲ୍ସ ମାନଙ୍କୁ କେମିତି ହ୍ୟାଣ୍ଡେଲ କରୁଛୁ ସେଇ ବିଷୟରେ ଶିଖୁଛୁ, ସେମାନେ କେମିତି ତାଙ୍କୁ ମେଣ୍ଟେନ୍ କରୁଛନ୍ତି, ତାଙ୍କ ଫର୍ ବଗେରା କେମିତି ମେଣ୍ଟେନ୍ କରୁଛନ୍ତି, ଆଉ ସେମାନଙ୍କ ଟେମ୍ପରମେଣ୍ଟ ହ୍ୟାଣ୍ଡେଲ କରିକି ଏଠି କେମିତି ଖେଳ ପାଇଁ ତାଙ୍କୁ ଆଣୁଛନ୍ତି ଆଉ କେମିତି ତାଙ୍କୁ ଜିତିବା ପାଇଁ ଟ୍ରିଟ୍ ବଗେରା ଦଉଛନ୍ତି, ସେ ସବୁ ଶିଖୁଛୁ, ମେଣ୍ଟେନ୍ ମାନେ ଦେଖୁଛୁ କେମିତି ହଉଛି ଏସବୁ। ଆଉ
ଏଟା ତ ସେମାନେ ହ୍ୟାଣ୍ଡେଲ କରିବା, କିନ୍ତୁ ହେଲ୍ଥ ଉପରେ?
ହେଲ୍ଥ ଉପରେ ସେମାନେ ତାଙ୍କୁ କେମିତି ମେଣ୍ଟେନ୍ କରିଛନ୍ତି, କ'ଣ କରିଛନ୍ତି, ତାଙ୍କୁ କିଛି ଡିଜିଜ୍ କଣ୍ଡିସନ ଅଛି କି ନା, ଏଠି ତ ଆମେ ସେଟା ଦେଖୁନୁ। ଏଠି ସେମାନେ କେମିତି ଆଣିକି ତାଙ୍କୁ ମାନେ ଖେଳିବା ପାଇଁ କେମିତି ସେମାନେ ତାଙ୍କୁ ଟ୍ରେନ୍ କରିଛନ୍ତି, ସେଟା ଆମେ ୟୁଜୁଆଲି ଦେଖୁଛୁ। ଏଠି ତାଙ୍କର ଡିଜିଜ୍ ଉପରେ ତ ଏତେ କିଛି ଦେଖା ହଉନି।
ନମସ୍କାର। ମୁଁ ବି ସେଇ ଆମେ ସେଇଟା ହିଁ ଦେଖିପାରୁଛୁ, ତାଙ୍କୁ ଆଣିଛନ୍ତି, ତାଙ୍କର ଡିଫରେଣ୍ଟ ବିହେଭିୟର ହିଁ ଦେଖିପାରୁଛୁ ଆମେ। ମେନଲି ସେ ତାଙ୍କର ବଡି ଲାଙ୍ଗୁଏଜ, କୋଉଟା ପିଓର ବ୍ରିଡ୍, କୋଉଟା କ୍ରସ୍ ବ୍ରିଡ୍, କୋଉଟା ମିକ୍ସ ବ୍ରିଡ୍, ସେଟା ଏଇଠି ପ୍ରପରଲି ଜଣା ପଡୁଛି। ତ ଆମେ ବହୁତ କିଛି ଶିଖିପାରୁଛୁ, ଫନ୍ ବି ବହୁତ ରହୁଛି।
ନାଇଁ, ଆପଣ କ୍ୟାରିୟର ପାଇଁ ହେଲ୍ପଫୁଲ୍?
କ୍ୟାରିୟର ପାଇଁ ବହୁତ ହେଲ୍ପଫୁଲ୍, because ଆମେ ଏଇଠୁ ବି ଆମେ ଜାଣିପାରୁଛୁ କି କୋଉଟା ପ୍ରପର ବ୍ରିଡ୍ ଆସୁଛି, କିଛିଟା ମିକ୍ସ ବ୍ରିଡ୍ ବି ଆସୁଛି, ସେମାନେ କେମିତି ତାର ମାନେ ବହୁତ କିଛି ଶିଖିପାରୁଛୁ।
ମୁଁ ଅନନ୍ୟା ପଣ୍ଡା, ଥାର୍ଡ ଇୟରର ଷ୍ଟୁଡେଣ୍ଟ ଭେଟନାରୀ ସାଇନ୍ସର। ଆମେ ଶିଖିବାକୁ ପାଉଛୁ କି ଡଗ୍ସ ମାନଙ୍କୁ କେମିତି ହ୍ୟାଣ୍ଡେଲ କରାଯାଇପାରିବ। ଏବେଠୁ ଆକ୍ୱେଣ୍ଟେଡ୍ ହେଲେ ଫ୍ୟୁଚରରେ ସେଟା ଯେତେବେଳେ ଆମେ ଫିଲ୍ଡରେ ୱାର୍କ କରିବା, ସେତେବେଳେ ସେଟା ବହୁତ ହେଲ୍ପଫୁଲ୍ ହେଇପାରିବ। ତ
ଗୋଟେ ୱେଦର କଣ୍ଡିସନରୁ ଅନ୍ୟ ୱେଦର କଣ୍ଡିସନ ସେଟା କ'ଣ?
ହଁ, ବହୁତ ଟାଇପ୍ର ଡଗ୍ସ ଆସୁଛନ୍ତି, ଲାଇକ୍ ହସ୍କି ବି ଆସୁଛନ୍ତି। ଇଭିନ୍ ତ ସେମାନେ ସାଇବେରିଆନ୍ ଇଏ କୋଲ୍ଡ ୱେଦରରେ ରୁହନ୍ତି, ତ ସେମାନଙ୍କୁ ଏଇଠି କେମିତି ହ୍ୟାଣ୍ଡେଲ କରାହେଉଛି, ତାଙ୍କୁ କେମିତି ଫ୍ୟାନ୍ ୟା ଏସି ସେମିତି ଦେଇକି ରଖାହେଉଛି, ସେଗୁଡ଼ା ସବୁ ଦେଖୁଛୁ।